ସଫା ପାଇଁ ଟୁଥପେଷ୍ଟ ବ୍ୟବହାର କରାଯାଇଥାଏ, ଯାହା ଦାନ୍ତକୁ ଧଳା ଏବଂ ଚମକଦାର କରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ, ଟୁଥପେଷ୍ଟ କେବଳ ଦାନ୍ତ ନୁହେଁ, ବରଂ ଚମକଦାର ତ୍ୱଚା ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଟୁଥପେଷ୍ଟ ସାହାଯ୍ୟରେ ବ୍ରଣ, କଳାଦାଗ, ରିଙ୍କଲକୁ ଦୂର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିପରି ଭାବେ ଟୁଥପେଷ୍ଟର ବ୍ୟବହାର କରି କ୍ଲିନ୍ ଏବଂ ଗ୍ଲୋଇଂ ତ୍ୱଚା ପାଇପାରିବେ। ଚେହେରାରେ ରିଙ୍କଲ ବା ଲୋମ କୁଚା ହଟାଇବା ପାଇଁ ଟୁଥପେଷ୍ଟ ସାହାଯ୍ୟ କରିଥାଏ। ଏଥିପାଇଁ 1 ଚାମଚ ଟୁଥପେଷ୍ଟ, 2 ଚାମଚ କ୍ଷୀର ମିକ୍ସ କରନ୍ତୁ। ଏବେ ଏହି ମିଶ୍ରଣକୁ ତ୍ୱଚାରେ ଲଗାନ୍ତୁ। ଦେଖିବେ, ଏଥିରୁ ନିଶ୍ଚିନ୍ତ ମୁକ୍ତି ପାଇପାରିବେ। ଏହା ସହିତ ଟୁଥପେଷ୍ଟକୁ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ରାତି ସାରା ଏହାକୁ ଏମିତି ହିଁ ଲଗାଇ ରଖନ୍ତୁ। ସକାଳ ହେବା ପରେ ହିଁ ଫ୍ରେଶ୍ ପାଣିରେ ମୁହଁକୁ ସଫା କରନ୍ତୁ। ଏମିତି କିଛି ଦିନ ଲଗାତାର କରିବା ପରେ ରିଙ୍କଲ କମ୍ ହେବାକୁ ଲାଗିବ। ଚେହେରାରେ ଡାର୍କ ସ୍ପଟ୍ ବା କଳା ଦାଗର ସମସ୍ୟା ଥିଲେ 1 ଚାମଚ ଟୁଥପେଷ୍ଟରେ 2 ବୁନ୍ଦା ଲେମ୍ବୁ ରସ ମିକ୍ସ କରନ୍ତୁ। ଅଳ୍ପ ସମୟ ପରେ ଚେହେରାକୁ ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଲଗାତାର 2 ସପ୍ତାହ କରିବା ଦ୍ୱାରା କଳା ଦାଗ ଦୂର ହୋଇଥାଏ। ସାଧାରଣତଃ କୀଟ ପୋକ କାମୁଡ଼ିବା କାରଣରୁ ତ୍ୱଚା କୁଣ୍ଡେଇ ହୋଇଥାଏ। ଏମିତିରେ ପୋକ କାମୁଡ଼ିଥିବା ସ୍ଥାନରେ ଟୁଥପେଷ୍ଟ ଲଗାଇବା ଦ୍ୱାରା ଆରାମ ମିଳିଥାଏ। ପ୍ରାୟତଃ ଯୁବତୀଙ୍କ ଚେହେରାରେ ବ୍ରଣ ବା ପିମ୍ପଲ୍ସ ହୋଇଥାଏ। ଏମିତିରେ ଏହାକୁ ଦୂର କରିବା ପାଇଁ ଟୁଥପେଷ୍ଟ ଅତି ଲାଭଦାୟକ ହୋଇଥାଏ। ଏଥିପାଇଁ ଟୁଥପେଷ୍ଟକୁ ବ୍ରଣ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ସମସ୍ୟା ଜଲ୍ଦି ଦୂର ହୋଇଯାଇଥାଏ। ଏହାଛଡ଼ା ଆପଣ 1 ଚାମଚ ଟୁଥପେଷ୍ଟରେ ଚିମୁଟାଏ ବେକିଂ ସୋଢ଼ା ମିକ୍ସ କରନ୍ତୁ। ଏହାପରେ ବ୍ରଣ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ବି ଆପଣଙ୍କର ବ୍ରଣ ସମସ୍ୟା ଦୂର ହୋଇପାରିବ।